ମିଛ ବସୁଧା-ସତ ପ୍ରତାରଣା, ଲୋକ ଦେଖାଣିଆ ପ୍ରକଳ୍ପ, ନାଳପାଣି ଭରସାରେ ସୀମାନ୍ତ ଗାଁ।
ଦୁର୍ଗମ ସୀମାନ୍ତ ତୁରିଆ ଅଞ୍ଚଳରେ ବାଟବଣା ବସୁଧା। କାଗଜ କଲମରେ ସୀମିତ ଥିଲା ଯୋଜନା। ଏଠି ଲୋକେ ବେହାଲ ଆଉ ଠିକାଦାର ଆଉ ଯନ୍ତ୍ରୀ ମାଲେମାଲ। ଗ୍ରାଉଣ୍ଡରୁ ଆମେ ସ୍ୱତନ୍ତ୍ର ଚିତ୍ର ଦେଖାଇବୁ କିଭଳି ରହିଛି ବସୁଧା ଯୋଜନା ନାଁରେ ହରିଲୁଟ୍, ତାର ସମ୍ପୂର୍ଣ୍ଣ ଚିତ୍ର ଦେଖିବା।
କୋରାପୁଟ ପଟ୍ଟାଙ୍ଗି ବ୍ଲକ ଅନ୍ତର୍ଗତ ବହୁ ଚର୍ଚ୍ଚିତ କୋଟିଆ ପଞ୍ଚାୟତର ଥୁରିଆ ଗାଁ। ପୂର୍ବ ସରକାରଙ୍କ ବସୁଧା ଯୋଜନା ଏଠି ଫେଲ୍। ବିଶୁଦ୍ଧ ପାନୀୟ ଜଳ ପାଇଁ ବର୍ଷ ବର୍ଷ ଧରି ସଂଘର୍ଷ କରିଆସୁଛନ୍ତି ଅଞ୍ଚଳବାସୀ। ଗାଁରେ ୩୦୦ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଗାଁରେ ପାନୀୟ ଜଳ ସୁବିଧା ଥାଇ ବି ନଥିବା ସାଙ୍ଗେ ସମାନ। ଗାଁରେ ପାଇପ୍ କେବଳ ବିଲ କରିବା ପାଇଁ ପୋତା ହୋଇଥିବା କୁହନ୍ତି ଅଞ୍ଚଳବାସୀ। କାରଣ ପାଇପ୍ ପୋତା ହେବା ଦିନରୁ କାର୍ଯ୍ୟକ୍ଷମ ହୋଇନି। ଗାଁରେ ଦୁଇଟି ନଳକୂପ ଅଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ ଖରାପ। ଫଳରେ ପିଇବା ପାଣି ପାଇଁ ଲୋକେ ନାଳ ଉପରେ ଭରସା କରୁଛନ୍ତି। ଏହି ନାଳ ପାଣି ପାଇଁ ବି ବିଲ ପାହାଡ଼ ଡେଇଁ ଯିବାକୁ ପଡୁଛି।
ଗାଁରେ ହେଉଛି 300 ପାଖାପାଖି ଘର ଅଛି। ତାପରେ ଆମ ଗାଁରେ ବହୁତ ଖାଇବା ପାଣି ପାଇଁ ଅସୁବିଧା ଅଛି। ଆଉ ନଳକୂଅ ଅଛି ଦୁଇଟା, କିନ୍ତୁ ସେଟା ଖରାପ ହେଇଯାଇଛି, ସେଠି ଭଲ ପାଣି ବାହାରୁ ନାହିଁ। ଆଉ ଆମ ଗାଁରେ ଅଲଗା ଅଲଗା ଜାତିର ଲୋକ ଅଛୁ, ଏମିତି ମିଶାବିଡ଼ା ହେଇ ରହିବା ପାଇଁ ବି ପାଣି ଖାଇବା ପାଇଁ ବି ବହୁତ ପ୍ରୋବ୍ଲେମ୍। ଆମେ ଚୁଆ ପାଣି ପିଉଛୁ, ସେଟା ବି ବହୁତ ଅସୁବିଧାରେ, ସେଠି ବି ବହୁତ ଝଗଡ଼ାଝାଟି ହେଉଛି। ଏବେ ଚୁଆ ପାଣି ପିଇକି ବି ବହୁତ ଆମର ଦେହ ଅସୁସ୍ଥ ହେଇଯାଉଛି, ସେଠି ବି ଅନେକ ପ୍ରକାର ଜୀବାଣୁ ସୃଷ୍ଟି ହେଉଛି।
ପାନି ନାଇଁ, ସୁବିଧା ହେଇଗଲା, ଖାଇବା ବେଶୀ ଅସୁବିଧା, ଗେନ୍ଦିଆ ପାନି ଖାଇଲୁନି।
କୋନ୍ଥିରେ ପାଣି ଖାଇଲାସନି?
ଏ ଚୁଆ ପାନି ଏକା ଦେଖିଲୁନି ସାର୍, କେମିତି ଗେନ୍ଦିଆ ପାନି ଖାଇଲୁନି। ଏବେ ଜେଟକେ ଶୁଖିଗଲା, ଏବେ ବର୍ଷା ଦିନ ଆଇଲେ ପୁର ପାନି ଆସି ପୁରୀ ଦେଲେ ସେମିତି ଟେଲାଇ ଟେଲାଇ ଖାଇଦେଲୁନି, ସେମିତି ପାନି ଏକା ଖାଇଲୁନି ଗେନ୍ଦିଆ। କେତେ ଖାଇ ସେ ପାଇପ୍ ପାନି ରହିଲା, ପାଇପ୍ ମିଶା ବଲ କରିଦେଲା ନା ଭାଙ୍ଗା ଟୁଟା କରିଦେଲା ଆର୍ ଫିଙ୍ଗି ଦେଲା ସେଠି, ଆର୍ ପାଇପ୍ ପାନି ବୋଲେ ସିନା ଆମେ ଖାଇବୁ। ଆମ ତୁରିଆ ଗାଁ ତ ଏମିତି ଅସୁବିଧା। ଆମର ଉପର ସାଇ ଦରା ସାଇ ତ ଅଧିକ ବୋରିଂ ନାହିଁ, କୁଇ ନାହିଁ, କିଛି ନାହିଁ।
24 ବର୍ଷର ବିକାଶ ବାହାବା ନେଉଥିବା ପୂର୍ବ ସରକାରଙ୍କ ଇଏ ହେଉଛି ବାସ୍ତବତା। ଏଠି ପ୍ରକଳ୍ପ ହୋଇଛି ସତ, କିନ୍ତୁ ଲୋକେ ପାଇପାରୁନାହାନ୍ତି ଏହାର ଲାଭ। ଖାଲି ପାଣି କାହିଁକି, ରାସ୍ତା ଆଜି ସମସ୍ୟା ଲୋକଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବର୍ଷ ପରେ ବର୍ଷ ବିତୁଥିଲେ ହେଁ ମୌଳିକ ସୁବିଧାର ସମାଧାନ ହେଉନି। ଫଳରେ ଅଭିଶପ୍ତ ଜୀବନ ବଞ୍ଚୁଛନ୍ତି ଅଞ୍ଚଳବାସୀ।
3-4 ବର୍ଷ ବିତିଗଲାଣି କାମଟା ସରିକି, କିନ୍ତୁ କୌଣସି ସଫଳ ଏଇଠି ପାଇପାରୁନାହାନ୍ତି। କୌଣସି ଜାଗାରେ ପାଣି ଆସିପାରୁନି। ଗାଁ ଲୋକ ହନ୍ତସନ୍ତ ହେଲେଣି। ସରକାର ବସୁଧା ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଅନୁଦାନ ଦେଉଛନ୍ତି, କିନ୍ତୁ ଆମର ଯେଉଁ ସରକାରୀ ବାବୁମାନେ ରହିଲେ, ସରକାରୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ସବୁ ମିଶିକି ଏବଂ ଠିକାଦାର ମିଶିକି ଆକୁ ଚକ୍ରାନ୍ତ କରିକି ସବୁ ଟଙ୍କା ଲୁଟ୍ ହରି ଲୁଟ୍ କରୁଛନ୍ତି। ଯାହାଫଳରେ କି ଆଜି ଆମର ଗାଁ ଗହଳି ଯେଉଁ ସାଧାରଣ ଲୋକ ସବୁ ପାଣି ପାଇଁ ଇଆଡ଼ୁ ସିଆଡ଼ୁ ଉବୁଟୁବୁ ହେଇକି ପାଗଳ ହେଇଗଲେଣି।
ପାଣିର ସମସ୍ୟା ସବୁବେଳେ ବହୁତ ରହୁଛି। ଘରୁ ଘର ଟ୍ୟାପ୍ ରଖିଛନ୍ତି ମାତ୍ର ସାର୍, ପାଣି ନାହିଁ ଏଠି। ତେଣୁକରି ଲୋକ ବହୁତ ସମସ୍ୟାରେ ଅଛନ୍ତି ସାର୍। ସେ କୁଣ୍ଡରେ ଯାଇ ପାଣି ଆଣୁଛନ୍ତି, ଝରଣା ପାଣି। ସେ ଝରଣା ପାଣି ପିଇକରି ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ମୁଁ ବ୍ଲକ ପ୍ରଶାସନ ସବୁବେଳେ କରୁଛି ସାର୍। ଜେଇ ସାର୍ଙ୍କୁ, ପାଣି ଜେଇ ସାର୍ଙ୍କୁ ମୁଁ 15 ଥର ଖଣ୍ଡେ ମୁଁ କହିଛି। ଆଉ ପିଓ ସାର୍ଙ୍କୁ ମଧ୍ୟ ପଞ୍ଚାୟତ ଲେବୁଲରେ ମଧ୍ୟ ଲେଖିଦେଇଛି ସାର୍। ଆଉ ପିଓ ସାର୍ଙ୍କ ସହିତ ମଧ୍ୟ ମୁଁ ସବୁବେଳେ କଥାବାର୍ତ୍ତା କରୁଛି, ହଁ କରିବା କରିବା ବୋଲି ମାସ ଦିନ ଏମିତି ବଢ଼ିଯାଉଛି ସିନା କିଛି କାମ କରୁନାହାନ୍ତି ସାର୍।
ସୀମାନ୍ତବାସୀକୁ ପ୍ରକଳ୍ପ ପ୍ରତାରଣାର ପ୍ରମାଣ ଥୁରିଆ, କାରଣ ଏଠି ପ୍ରକଳ୍ପ ଥାଇ ବି ଲୋକେ ହେଉନାହାନ୍ତି ଉପକୃତ। ପଟାଙ୍ଗୀରୁ କୁନା ଖରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।